ଏପ୍ରିଲ୍ 25 ତାରିଖରୁ ଖରା ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେଉଁଭଳି ଭାବରେ ଲଗାତାର ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସେଥିପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଜିଠୁ କିନ୍ତୁ ପୁଣି ସ୍କୁଲ ଖୋଲିଛି ଏବଂ 3 ଦିନ ପର୍ଯ୍ୟନ୍ତ ଏହି ସ୍କୁଲ ଖୋଲା ରହିବ। ଏପ୍ରିଲ୍ 25 ତାରିଖରୁ ଖରା ଛୁଟି ଡିକ୍ଲେୟାର କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ 20 ତାରିଖ ପର୍ଯ୍ୟନ୍ତ 3 ଦିନ ପୂର୍ବରୁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି, ଏବଂ ଯେହେତୁ କୁହାଯାଉଛି ଯେ କାଳବୈଶାଖୀ ବର୍ଷାର ପ୍ରକୋପ ରହିଛି, ପ୍ରଭାବ ରହିଛି, ତାକୁ ନଜରରେ ରଖି 3 ଦିନ ଖୋଲା ରହୁଛି। ଏପ୍ରିଲ୍ 25ରୁ ଖରା ଛୁଟି, କ'ଣ ଅଧିକ ତଥ୍ୟ?
ନିଶ୍ଚିତ ଭାବରେ ଆଜି ବିଦ୍ୟାଳୟ ଖୋଲିବା ପରେ ଛାତ୍ରଛାତ୍ରୀମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। 6ଟା 30ରେ ଆଜି ସେମାନେ ଆସି ପହଞ୍ଚିଥିଲେ ଏବଂ 25 ତାରିଖରୁ ପୁଣି ଥରେ ସ୍କୁଲ ଛୁଟି ହେବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। କାରଣ ଅସହ୍ୟ ଗ୍ରୀଷ୍ମ ପ୍ରଭାବ, ଅଧିକାଂଶ ଜିଲ୍ଲାରେ 40 ଟପୁଛି ତାପମାତ୍ରା। ତେଣୁ ଛାତ୍ରଛାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହା ପଦକ୍ଷେପ ନିଆଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ସ୍କୁଲ ପରିଚାଳନା କମିଟି ଏବଂ ସରକାରୀ ସ୍ତରରେ ସ୍କୁଲକୁ କେଉଁଭଳି ମେଣ୍ଟେନ୍ କରି ରଖାଯାଇପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ 10ଟା 30 ମିନିଟ୍ରେ ସ୍କୁଲ ଛୁଟି ହେବା ପରେ ଛାତ୍ରଛାତ୍ରୀମାନେ ବାହାରକୁ ବାହାରୁଛନ୍ତି। ଟିକେ ପ୍ରଶ୍ନ ପଚାରିବା, କେତେବେଳେ ସ୍କୁଲ ଆସିଥିଲ, କ'ଣ କ'ଣ ଆଜି ପଢ଼ା ହେଲା ସବୁ?
6ଟା ବେଳେ ସ୍କୁଲ ଆସିଥିଲା।
କ'ଣ ପଢ଼ା ହେଲା ସ୍କୁଲରେ?
ବହି, ସାହିତ୍ୟ, ବିଜ୍ଞାନ, ଗଣିତ, ଇତିହାସ, ସେତିକି।
ସକାଳେ ସ୍କୁଲ ହେଲେ କେତେ ସୁବିଧା ହେଉଛି? କାରଣ ଖରାରେ ଆସିବା କଷ୍ଟ ହେଉଥିଲା।
ସକାଳେ ହେଲେ ଜଲ୍ଦି ଖରା ହେଲେ ବହୁତ ଖରା ଲାଗୁଛି ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଛାତ୍ରଙ୍କର ପ୍ରତିକ୍ରିୟା ଏବଂ ଆପଣ ଦେଖିପାରୁଥିବେ ଚିତ୍ର ଯେ ଛାତ୍ରଛାତ୍ରୀମାନେ ସ୍କୁଲରୁ ବର୍ତ୍ତମାନ ବାହାରୁଛନ୍ତି ଏବଂ ଯେଉଁ ସକାଳ 6ଟା 15ରେ ଏଣ୍ଟ୍ରି କରିବା ପାଇଁ ସମୟ ଥିଲା, ସାଢ଼େ 6ଟାରୁ ପ୍ରାର୍ଥନା ଆରମ୍ଭ ହୋଇଥିଲା, 10ଟା 30 ମିନିଟ୍ରେ ସ୍କୁଲ ସରୁଛି ଏବଂ ଛାତ୍ରଛାତ୍ରୀମାନେ ବାହାରକୁ ଆସୁଛନ୍ତି। 25 ତାରିଖରୁ ପୁଣି ଥରେ ବିଦ୍ୟାଳୟ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା ହେବାକୁ ଥିଲାବେଳେ କ'ଣ ପଦକ୍ଷେପ ରହୁଛି? ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ନେଇ ନୂଆ କିଛି ପଦକ୍ଷେପ ହାତକୁ ନିଆଯାଉଛି କି? ଯେଉଁଭଳି ଭାବରେ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ପୂର୍ବରୁ, ସେ ବ୍ୟବସ୍ଥା କରାଯାଉଛି କି, ତା ଉପରେ ମଧ୍ୟ ନଜର ରହିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଦୀପକ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।